ବିଜୁଳି ଝଟକ ପରି ଝଳି ଦିଶୁଥିବା ପ୍ରତ୍ୟେକଙ୍କର ଅନ୍ତର୍ଦେଶର ସେଇ ଜାଜଲ୍ୟମୟ ଶୁଦ୍ଧ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ଶରଣ ଜଣାଉଛି। ନମସ୍ତେ। ଗୌତମ ବୁଦ୍ଧ ଏଭଳି ଏକ ଅପୂର୍ବ କର୍ମଯୋଗୀ ଥିଲେ ଯେ କର୍ମ ବ୍ୟତିରେକ ଜୀବନରେ ଅନ୍ୟ କିଛି ଜାଣନ୍ତି ନାହିଁ। କୌଣସି ମୁହୂର୍ତ୍ତରେ ଜୀବନରେ ଥରେ ସେ ଆତ୍ମାର କଥା କହିନାହାନ୍ତି, କୌଣସି ମୁହୂର୍ତ୍ତରେ ଜୀବନରେ ସେ ପରମାତ୍ମାର କଥା କହିନାହାନ୍ତି, କୌଣସି ମୁହୂର୍ତ୍ତରେ ଜୀବନରେ ସେ ଈଶ୍ୱର ବିଷୟରେ ମଧ୍ୟ ଆଲୋଚନା କରିନାହାନ୍ତି। କୌଣସି ବ୍ୟକ୍ତି ଯାଇ ଯଦି ଗୌତମଙ୍କୁ ପଚାରେ, ହେ ପ୍ରଭୁ ଆତ୍ମା କ'ଣ? ଗୌତମ କୁହନ୍ତି, ମୁଁ ତାହା ଜାଣେ ନାହିଁ। ଯଦି କିଏ କହେ ପରମାତ୍ମା କ'ଣ? ଗୌତମ କହୁଥିଲେ, ନା, ତାହା ବି ମୁଁ ଜାଣେ ନାହିଁ। ଈଶ୍ୱର କ'ଣ? ରେ ପୁତ୍ର, ମୁଁ ଈଶ୍ୱର ବିଷୟରେ କୌଣସି ଜ୍ଞାନ ଲାଭ କରିନାହିଁ। ମୁଁ କେବଳ ଏତିକି ଜାଣେ ଯେ ଜଗତ ଜଳିଯାଉଛି, ଏହାର ନିରାକରଣର ଉପାୟ ଦେଖାଅ। ଚାଲ ଏଭଳି ଏକ କର୍ତ୍ତବ୍ୟ କରିବା, ଯେଉଁ କର୍ତ୍ତବ୍ୟ କରିବା ଫଳରେ ଜଗତର ପ୍ରତ୍ୟେକଙ୍କର ଏହା ଉପକାରରେ ଲାଗିପାରିବ। ମୁଁ କେବଳ ଏତିକି ଜାଣେ, ଅନ୍ୟ କିଛି ଜାଣେ ନାହିଁ। ସେ ହିଁ ଥିଲେ ସଂସାରର ସର୍ବଶ୍ରେଷ୍ଠ କର୍ମଯୋଗୀ। ତାଙ୍କ ପରି କର୍ମଯୋଗୀ ଯେ କର୍ମ ଭିତରେ ଦେଇ ନିଜର ଚରମ ସିଦ୍ଧତା ବା ଚରମ ସ୍ଥାନରେ ପହଞ୍ଚି ପାରିଥିଲେ, ଆଉ ଏଭଳି ବ୍ୟକ୍ତି ଏ ଧରାଧାମରେ ଜନ୍ମ ନେବେ କି ନାହିଁ ଏ ମଧ୍ୟ ସନ୍ଦେହ। ଜୀବନ କାଳ ଭିତରେ ଗୌତମଙ୍କର ଏକ ଘଟଣା ଅଛି ଯାହା ତାଙ୍କର ଅନ୍ତିମ କାଳରେ। ଦେଖ, ଏଭଳି ଜୀବନରେ ସେ ଭଲ ପାଉଥିଲେ ପ୍ରାଣୀମାନଙ୍କ ପ୍ରତି, ସଂସାର ପ୍ରତି ତାଙ୍କର ଭାବନା ଏମିତି ଥିଲା, କେତେ ଅପୂର୍ବ ଆଉ କେତେ ଏହା ଅବର୍ଣ୍ଣନୀୟ। ଯେତେବେଳେ ଭଗବାନ ଗୌତମ ବୁଦ୍ଧଙ୍କୁ ଜୀବନର ଅନ୍ତିମ ଅବସ୍ଥା, କେହି କେହି କହନ୍ତି 80 ବର୍ଷ, କେହି କେହି କହନ୍ତି 82 ବର୍ଷ, ବୟସ ଯାହା ହେଉନା କାହିଁକି, ତାଙ୍କ ଜୀବନର ଅନ୍ତିମ କାଳ ବୁଲୁ ବୁଲୁ ଯାଇ ଏକ ଗ୍ରାମର ମୁଣ୍ଡରେ ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି 8-10 ଜଣ ତାଙ୍କର ଶିଷ୍ୟ। ଗ୍ରାମ ମୁଣ୍ଡରେ ଜଣେ ବ୍ୟକ୍ତିକୁ ନିମନ୍ତ୍ରଣ କରିଲେ। ଗୌତମ କହିଲେ, ରେ ପୁତ୍ର, ଆଜି ତୁମ ଘରେ ଭିକ୍ଷା ହେଇପାରିବ କି? କରପତ୍ର ଯୋଡ଼ିକରି କହିଲା, ଆଜ୍ଞା, ଆପଣଙ୍କ ଆଜ୍ଞା ତ ଶିରୋଧାର୍ଯ୍ୟ, ଏହା ତ ମୋର ଭାଗ୍ୟ, ମୁଁ ନିଶ୍ଚୟ ଆପଣଙ୍କୁ ଆଜି ଭିକ୍ଷା ଦେବି। ଯାଅ, ତୁମେ ଭିକ୍ଷା ପ୍ରସ୍ତୁତ କର। ଅବଶ୍ୟ ସେ ବ୍ୟକ୍ତି ଜଣକ ମଧ୍ୟବିତ୍ତ ପରିବାରର ଥିଲା, ଏତେ ଧନଧାନ୍ୟ ନଥିଲା, କିନ୍ତୁ ଗ୍ରାମର ଜଣେ ସାମନ୍ତ ଥିଲେ ଯିଏ ଖୁବ୍ ଧନଶାଳୀ ବ୍ୟକ୍ତି। ସେ ବି ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ ଯେ ତାଙ୍କର ଗ୍ରାମ ମୁଣ୍ଡରେ ଆସି ଭଗବାନ ବୁଦ୍ଧ ଉପବେଶନ କରିଛନ୍ତି କିଛି ଶିଷ୍ୟମାନଙ୍କ ସହିତ। ତେଣୁ ସେ ଦୌଡ଼ି ଆସି କରପତ୍ର ଯୋଡ଼ିକରି ପ୍ରାର୍ଥନା କରିକରି କହିଲା, ହେ ଭଗବାନ, ଆପଣଙ୍କର ତ ବୟସ ଏତେ ହେଲାଣି, ଦ୍ୱିତୀୟବାର ଆଉ ଥରେ ଏ ଗାଁକୁ ଆପଣ ଆସିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଗୋଟାଏ ସୌଭାଗ୍ୟରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। କ'ଣ ନା ଆପଣଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ହିଁ ଖାଦ୍ୟ ପରସିବି, ମୋ ଦ୍ୱାରା ହିଁ ଆପଣ ଆଜି ଅନ୍ନ ଗ୍ରହଣ କରିବେ, ମୋ ଘରେ ଆଜି ଭିକ୍ଷା ହେଉ। ଗୌତମ କହିଲେ, ଦେଖ ପୁତ୍ର, ମୁଁ ଜଣଙ୍କୁ ଖବର କରିସାରିଲିଣି, ତା ପାଇଁ ଭିକ୍ଷା ଅନ୍ନ ପାଇଁ ପ୍ରସ୍ତୁତ କରିବା ପାଇଁ ତାକୁ କଥା ଦେଇସାରିଲିଣି। କିନ୍ତୁ କାକୁସ୍ଥ ଭର ହେଇକରି ସାମନ୍ତ ଜଣକ କହିଲେ, ନା ପ୍ରଭୁ, ମୋତେ ଆପଣଙ୍କର ସେବାରୁ କଦାପି ବଞ୍ଚିତ କରନ୍ତୁ ନାହିଁ। ଏ ସେବାରୁ ବଞ୍ଚିତ ହେଲେ ମୁଁ ହତଭାଗ୍ୟ ବୋଲି ମନେ କରିବି। ଅତ୍ୟନ୍ତ କାକୁସ୍ଥ ହୋଇ ପ୍ରାର୍ଥନା କରିବାରୁ ତା ପ୍ରାର୍ଥନାକୁ ଏଡ଼ାଇ ନ ଦେଇପାରି ଗୌତମ କହିଲେ, ଠିକ୍ ଅଛି ରେ ପୁତ୍ର, ମୁଁ କେବଳ ଗୋଟିଏ କଥାକୁ ପରିବର୍ତ୍ତନ କରିଦେଇପାରିବି। କ'ଣ ନା, ଯେହେତୁ ତୁମେ ପ୍ରାର୍ଥନା କରୁଛ, ତୁମେ ବି ଏତେ ବଡ଼ ଭକ୍ତ ମୋର, ମୁଁ ଉଭୟଙ୍କ ଘରେ ଭିକ୍ଷାର ପ୍ରସ୍ତୁତ ହେବ ଏବଂ ମୁଁ ଯାହାକୁ ପ୍ରଥମେ କଥା ଦେଇଛି ତାରି ଘରେ ମୁଁ ଭିକ୍ଷା କରିବି ଏବଂ ମୋର ଏ 10 ଜଣ ଶିଷ୍ୟ ବା ଏ ଅନୁଗାମୀମାନେ ତୁମରି ଘରେ ଭିକ୍ଷା ହେବ। ଯାଅ, ଏକ ସଙ୍ଗରେ ଭିକ୍ଷା ପ୍ରସ୍ତୁତ କର, ମୁଁ ଯିବି ପ୍ରଥମେ କଥା ଦେଇଥିବା ବ୍ୟକ୍ତି କତିକି ଏବଂ ମୋର ଶିଷ୍ୟମାନେ ହେ ସାମନ୍ତ ତୁମରି ଘରକୁ ଯିବେ। କଥା ସେଇଆ ହିଁ ହେଲା। ଉଭୟ ଗଲେ, ଘରେ ଖାଦ୍ୟ ପ୍ରସ୍ତୁତ କରିଲେ। ପ୍ରଥମେ କଥା ଦେଇଥିବା ବ୍ୟକ୍ତି କେବଳ ଗୌତମଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଲା ଏବଂ ଏ ସାମନ୍ତ ଜଣକ, ଧନଶାଳୀ ବ୍ୟକ୍ତି ଜଣକ ବା ବିତ୍ତଶାଳୀ ବ୍ୟକ୍ତି ଜଣକ ତାଙ୍କର 10 ଜଣ ଶିଷ୍ୟମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଲେ। ସମୟ ଆସିଲା, ଏକ ସଙ୍ଗରେ ଉଭୟଙ୍କ ଘରୁ ଖବର ଆସିଲା ଯେ ଅନ୍ନ ପ୍ରସ୍ତୁତ ହୋଇଯାଇଛି। ଗୌତମ ଚାଲିଲେ ପ୍ରଥମେ କଥା ଦେଇଥିବା ବ୍ୟକ୍ତି କତିକି ଏବଂ ତାଙ୍କର 8-10 ଜଣ ଶିଷ୍ୟ ଚାଲିଲେ ଏ ସାମନ୍ତଙ୍କର ଘରକୁ। ଉଭୟ ଖାଇଲେ। ଖାଇବା ପରେ ସେଇ ଗ୍ରାମର ମୁଣ୍ଡକ ପ୍ରସ୍ତର ଖଣ୍ଡ ଉପରେ ପୁଣି ଉପବେଶନ କରିଲେ। ଗୌତମ ଖାଇ ଆସିବା ପରେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଦେଖ, ମୋତେ ଟିକେ ଭଲ ଲାଗୁନାହିଁ, ତୁମେ ଏ ପଥରଟି ଟିକେ ଭଲ ଭାବରେ ଖରିକି ଦିଅ, ଗୋଟେ କପଡ଼ା ପାରିଦିଅ, ମୁଁ ଟିକେ ଶୋଇଯିବି। କହିଲେ, ମୋ ମୁଣ୍ଡଟା କାହିଁ ଟିକେ ବୁଲଉଛି, ମୋତେ ଆଉ ଭଲ ଭାବରେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ ହେଉନାହିଁ, ମୋ ମୁଣ୍ଡ ବି ଠିକ୍ ରହୁନାହିଁ, ବିଚଳିତ ବିଚଳିତ ମୋତେ ଲାଗୁଛି, ତେଣୁ ତୁମେ ପାରିଦିଅ, ମୁଁ ଟିକେ ଶୋଇଯିବି। ଶୋଇବାକୁ ଯାଉଛନ୍ତି, ଶିଷ୍ୟମାନେ ଖରିକିରି ପାରି ଦେଇଛନ୍ତି କପଡ଼ାଟିଏ। ଏହି ସମୟରେ ଦୂରରୁ ଏକ ଚିତ୍କାର ଶୁଭିଲା, ହେ ସ୍ୱାମୀ, ରକ୍ଷା କର, ରକ୍ଷା କର, ରକ୍ଷା କର, ମୁଁ ବଡ଼ ଅପରାଧ କରିଦେଇଛି। ଯେଉଁ ବ୍ୟକ୍ତି ଗୌତମକୁ ଖାଇବାକୁ ଦେଇଥିଲା ସେ ତୀବ୍ର କଣ୍ଠରେ ଚିତ୍କାର କରି ସ୍ୱାମୀଙ୍କ ଆଡ଼କୁ ଦୌଡ଼ୁଛି, କ'ଣ କରିବି ସ୍ୱାମୀ, ମୁଁ ଏତେ ବଡ଼ ଅପରାଧ କରିଦେଇଛି। କ'ଣ କରିଛି ନା, ଚିତ୍କାର କରିକିରି କହୁଛି, ହେ ସ୍ୱାମୀ, ଆପଣଙ୍କ ଖାଦ୍ୟରେ ମୁଁ ଯେଉଁ ଛତୁଟି କରିଦେଇଥିଲି ରାନ୍ଧିକିରି, ତାହା ବାସ୍ତବରେ ବିଷ ଛତୁ ଥିଲା।
ଆପଣ ଖାଇ ଆସିବା ପରେ ମୁଁ ଯେତେବେଳେ ଛତୁ ଖାଇଛି, ଏହା ବାସ୍ତବରେ ଖାଇବା ଉପଯୋଗୀ ଛତୁ ନୁହେଁ, ଏହା ସମ୍ପୂର୍ଣ୍ଣ ବିଷ ଛତୁ, ଯାହା ଆପଣ ଖାଇଛନ୍ତି ମରିଯିବେ। ହେ ସ୍ୱାମୀ, ମୋତେ ଦଣ୍ଡ ଦିଅନ୍ତୁ, ମୋତେ ଅଭିଶାପ ଦିଅନ୍ତୁ, ଏଇକ୍ଷଣି ମୁଁ ନର୍କରେ ପଡ଼େ, ମୋର ମୃତ୍ୟୁ ହେଉ, କ'ଣ କରିବି କମ୍ ସ୍ୱାମୀ, ମୋତେ ଉପାୟ କିଛି ଦେଖାଯାଉ ନାହିଁ। କେଉଁଠି ଥିଲା ବଳ, ହଠାତ୍ ଗୌତମ ଉଠି ପଡ଼ିଲେ, ତାର ପାଟିରେ ହାତ ଦେଇ ବନ୍ଦ କରିକିରି କହିଲେ, ରେ ପୁତ୍ର, ରେ ଶିଷ୍ୟମାନେ ଦେଖ, ଏ ବ୍ୟକ୍ତି ଜଣକ ଏତେ ଜୋରେ ଚିତ୍କାର କରିକିରି କହିଛି, ଗ୍ରାମର କୌଣସି ବ୍ୟକ୍ତି ତା କଥା ଶୁଣିନାହାନ୍ତି ତ? ଶିଷ୍ୟମାନେ ଚତୁର୍ଦିଗ ଚାହିଁକରି ଦେଖିଲେ, ନା ସ୍ୱାମୀ, ଗାଁର କେହି ଲୋକ ଏଠି ଉପସ୍ଥିତ ନାହାନ୍ତି। କହିଲେ, ଦେଖ ପୁତ୍ରମାନେ, ଏ ବ୍ୟକ୍ତି ଜଣକ ମିଛ କହୁନାହିଁ, ସତ କହୁଛି। କାରଣ ଏ ବିଷର ଜ୍ୱାଳା ମୋ ଭିତରେ ପ୍ରବେଶ କରିସାରିଲାଣି, ମୋତେ ଆଉ ଆଖିକୁ ଭଲ ଦେଖାଯାଉନାହିଁ, କଣ୍ଠ ବି ଶୁଖି ଶୁଖି ଆସିଲାଣି, ଜିହ୍ବା ବି ଶୁଖି ଶୁଖି ଆସିଲାଣି, ଲୋମ ଗୁଡ଼ିକ ପୁଲକିତ ହେବାକୁ ଲାଗିଲାଣି ଏବଂ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ମୋର ଆଉ ଠିକ୍ ଭାବରେ ଚାଲୁନାହିଁ। ମୃତ୍ୟୁ ଅବସମ୍ଭାବୀ। ବର୍ତ୍ତମାନର ଏ ସନ୍ଧ୍ୟା ମୋ ପାଇଁ ଶେଷ ସନ୍ଧ୍ୟା ହେବ। ଆଗାମୀ କାଲିର ଉଦୟଗାମୀ ସୂର୍ଯ୍ୟକୁ ମୁଁ ଆଉ ଦେଖିବା ପାଇଁ ପାଇବି ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, କାରଣ ବିଷ ତାର ପ୍ରଭାବ ମୋର ସମ୍ପୂର୍ଣ୍ଣ ଶରୀର ଉପରେ ପକାଇ ସାରିଲାଣି। କିନ୍ତୁ ତୁମେ ଏଇ କ୍ଷଣ ଯାଇ ବୁଲି ବୁଲି ଗୋଟିଏ କଥା ପ୍ରଚାର କର ଆଉ ପ୍ରସାର କର, ଆଉ ଯାଅ ତୁମେ ବୁଲି ବୁଲି ଏକଥା ପ୍ରଚାର କର ଯେ ଗୌତମଙ୍କର ଜୀବନରେ ଦୁଇଟି ଭିକ୍ଷା ହେଉଛି ଅବିସ୍ମରଣୀୟ। ଯେତେ ଦିନ ପର୍ଯ୍ୟନ୍ତ ଏ ଧରାଧାମରେ ଥିବ, ଦୁଇଟି ଭିକ୍ଷା ଗୌତମଙ୍କର ସ୍ମରଣୀୟ ଭିକ୍ଷା ହେଇକରି ଥିବ। ଗୋଟିଏ କ'ଣ ନା, 30 ବର୍ଷ କାଳ ନିରଞ୍ଜନା ନଦୀ କୂଳରେ ତପସ୍ୟା କରିବା ପରେ ମୁଁ ଗୋଟେ ମାତୃଭିକ୍ଷା କରିଥିଲି, ଇଏ ହେଉଛି ଏକ ସ୍ମରଣୀୟ ଭିକ୍ଷା। ଆଉ ଆଜି ଜୀବନରେ ଅନ୍ତିମ ଭିକ୍ଷା, କାରଣ କାଲି ଆଉ ମୁଁ ଭିକ୍ଷା କରିବାର ସୁଯୋଗ ପାଇବି ନାହିଁ। ଯାଅ ବୁଲି ବୁଲି ଏଭଳି ପ୍ରଚାର କର, ଏଭଳି ପ୍ରସାର କର, ସାରା ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଯେମିତି ଜାଣିବେ ଏ ଲୋକ ଏଭଳି ଧନ୍ୟ ଯେ ଜୀବନରେ ଗୌତମଙ୍କୁ ଅନ୍ତିମ ଭିକ୍ଷା ଦେବାରେ ସକ୍ଷମ ହେଇଛି। ଏଭଳି କିଏ ଆଉ ବ୍ୟକ୍ତି ଅଛି ଯେ ଜୀବନରେ ଗୌତମକୁ ଅନ୍ତିମ ଭିକ୍ଷା ଦେଇପାରିବ? ତାର ଯଶ ରହୁ, କୀର୍ତ୍ତି ରହୁ ଏବଂ ତାର ଗାନ ମଧ୍ୟ ରହୁ। ଯେତେ ଦିନ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ତାର ଅସ୍ତିତ୍ୱ ଏ ଧରାଧାମରେ ବଜାୟ କରି ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ବ୍ୟକ୍ତି ବିଶେଷର ଗୁଣ କୀର୍ତ୍ତି ଗାନ କରାଯାଉଥିବ। କାରଣ ଇଏ ହିଁ ସେଇ ବ୍ୟକ୍ତି ଯିଏ ଜୀବନରେ ଗୌତମକୁ ଅନ୍ତିମ ଭିକ୍ଷା ଦେବାରେ ସକ୍ଷମ ହେଇଛି। ଧନ୍ୟ ସେ ବ୍ୟକ୍ତି, ଧନ୍ୟ ସେ ବ୍ୟକ୍ତି। ଏକଥା କହି ଗୌତମ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। କହିବାର ତାତ୍ପର୍ଯ୍ୟ, ବିଷ ଦେଇକରି ମାରିଛି ସତ୍ୟ, କିନ୍ତୁ ତା ପ୍ରତି କେତେ ସଦୟ, ତା ପ୍ରତି କିଭଳି ଭାବ, ତଥାପି ତାର କେମିତି ଯଶ ରହିବ, କୀର୍ତ୍ତି ରହିବ, ଐଶ୍ୱର୍ଯ୍ୟ ରହିବ ଏବଂ ତାର ଗାନ କରାଯିବ, ଏକଥା ତାଙ୍କର ଚିନ୍ତା ଥିଲା। ସମାଜ ମଙ୍ଗଳ ବ୍ୟତିରେକ ତାଙ୍କର ଅନ୍ୟ କୌଣସି ନଥିଲା, କେବଳ ସଂସାରକୁ ଭଲ ପାଇବା। ତେଣୁ ଏ ବ୍ୟକ୍ତି ଜଣକ ଏଭଳି ଭାବରେ ଆତ୍ମତତ୍ତ୍ୱ ଦ୍ରଷ୍ଟା ଥିଲେ, ଏଭଳି ଭାବରେ ସଂସାରକୁ ଭଲ ପାଉଥିଲେ। କୌଣସି ପରିପ୍ରେକ୍ଷୀରେ ସେ ଈଶ୍ୱର କ'ଣ ଜାଣନ୍ତି ନାହିଁ, ଆତ୍ମା କ'ଣ ଜାଣନ୍ତି ନାହିଁ, ପରମାତ୍ମା କ'ଣ ଜାଣନ୍ତି ନାହିଁ, ଦିନେ ହେଲେ ମନ୍ଦିର ଯାଇନାହାନ୍ତି, ଆରାଧନା କରିନାହାନ୍ତି, କେବଳ ଜଗତ ଚିନ୍ତା ବ୍ୟତିରେକ, ଜଗତ ଜଳି ଯାଉଛି ଏହାର ନିରାକରଣର ଉପାୟ ବ୍ୟତିରେକ ଦ୍ୱିତୀୟ ଉପାୟ ତାଙ୍କୁ କୌଣସି କିଛି ମାଲୁମ ନଥିଲା। ତେଣୁ ହେ ଶୁଦ୍ଧଜନ, ଯଦି ବାସ୍ତବରେ ତୁମେ ଏଇ ଅନନ୍ତ କଲ୍ୟାଣକୁ ଆହ୍ୱାନ କରିବା ପାଇଁ ଚାହଁ, ସେ ପରମ ଶାନ୍ତି ବା ପରମ ଆନନ୍ଦକୁ ଉପଭୋଗ କରିବା ପାଇଁ ଚାହଁ, ତେବେ ଥରେ ମାତ୍ର ତୁମେ ଏ ଜଗତକୁ ଭଲ ପାଇ ଦେଖ, ଆଉ ତୁମର ବାସ୍ତବ ନୟନ ଉନ୍ମୀଳନ ହେବ ଏବଂ ସେତେବେଳେ ତୁମେ ସେଇ ଦିବ୍ୟ ଆନନ୍ଦକୁ ଭୋଗ କରିବାରେ ସମର୍ଥ ହେବ। ତୁମେ ସେ ଅମୃତ ସ୍ୱରୂପ ହୋଇ ଉଠିବ ଏବଂ ସେତେବେଳେ ହିଁ ତୁମେ ବୁଦ୍ଧତ୍ୱକୁ ବାସ୍ତବରେ ପ୍ରାପ୍ତ କରିବ, ତୁମେ ହିଁ ସ୍ୱୟଂ ବୁଦ୍ଧମୟ ହେବ। ଆଜି ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।